Welcome, dear students. Integration example 6 double I. Similar question, integration sin x by x minus a dx. ତାହେଲେ ଆମେ କ'ଣ କରିବା ଏଠି? ଟେକ୍ନିକ୍, ଡିନୋମିନେଟର ଯାହା ଅଛି ଆମେ ତାକୁ ଆଣିବାକୁ ଟ୍ରାଏ କରିବା। ତାହେଲେ ଆମେ କ'ଣ କରିବା? ଏକ୍ସରେ ମାଇନସ୍ ଏ କରିବା, ଆଡ଼ଜଷ୍ଟ କରିବାକୁ ପ୍ଲସ୍ ଏ କରିବା। Integration sin bracket x minus a plus a divided sin x minus a, denominator ଯାହା ଅଛି ସେୟା ରହିବ, dx। ତାହେଲେ ତାପରେ କ'ଣ କରାହେଲା? ଏକ୍ସ ମାଇନସ୍ ଏକୁ ଆମେ ସିଙ୍ଗିଲ୍ ବୋଲି କନସିଡ଼ର କରି ଫର୍ମୁଲା ଆପ୍ଲାଏ କରିବା। ଏକ୍ସ ମାଇନସ୍ ଏକୁ ମୁଁ ଯଦି ୱାଇ ବୋଲି କନସିଡ଼ର କରୁଛି, ତାହେଲେ ସାଇନ୍ ୱାଇ ପ୍ଲସ୍ ଏ ତା ଫର୍ମୁଲା ହେଇଯିବ sin y cos a plus cos y sin a। ଯଦି ତୁମେ ଏଇଟା ମେଣ୍ଟାଲି ନ କରିପାରିବ, ସାଇଡ଼୍ରେ ବା ତଳେ ପେପରରେ ରଫ୍ରେ ଲେଖିଦେବ। ତାହେଲେ ୱାଇ ଜାଗାରେ ଆମେ ପୁଟ୍ କରିଦେଲେ ପୁଣି ଏକ୍ସ ମାଇନସ୍ ଏ। ତାହେଲେ ଆସିଲା କ'ଣ answer? Sin x minus a into cos a plus cos x minus a into sin a divided sin x minus a dx। Next ଷ୍ଟେପ୍ରେ କ'ଣ କରାହେବ ନା ସେପାରେଟ୍ ଡିଭିଜନ୍ କରାହେଇଗଲା। Integration sin x minus a cos a by sin x minus a plus integration cos x minus a sin a by sin x minus a dx। ଏଇଟା ହେଲା important step, separate division. Next ଷ୍ଟେପ୍ରେ କ'ଣ ହେଲା ପିଲା? Sin x minus a, sin x minus a cancel ହେଇଗଲା, ରହିଲା ଖାଲି cos a। ଆମେ ଦୁଇଟା ଇଣ୍ଟିଗ୍ରେସନ୍ ସେପାରେଟ୍ କରିଦେବା। Integration cos a dx plus integration, next ହେଲା କ'ଣ? Sin a constant, ସେଇଟା ମଧ୍ୟ ବାହାରକୁ ପଳେଇଲା। Cos x minus a by sin x minus a କେତେ ହେଇଯିବ ନା cot x minus a dx। ମୁଁ ଛୋଟ ଛୋଟ ଷ୍ଟେପ୍ ସ୍କିପ୍ କରୁଛି ଟାଇମ୍ ସେଭ୍ ହେବା ପାଇଁ, ଟାଇମ୍ ଆଉ ସ୍ପେସ୍ ସେଭ୍ ହେବା ପାଇଁ। ତୁମେ ଯଦି ଚାହିଁବ ତୁମେ ଡିଟେଲ୍ ମଧ୍ୟ କରିପାରିବ, କିନ୍ତୁ ତୁମେ ବୁଝିବା ଦରକାର। ଆଉ ଏସବୁ ଛୋଟ ଛୋଟ ଷ୍ଟେପ୍ ମାଇଣ୍ଡରେ କଲେ ତୁମର ମ୍ୟାଥ୍ ସ୍ପିଡ଼ ନିଶ୍ଚିତ ବଢ଼ିବ ଆଉ ବେଟର୍ ମ୍ୟାଥ୍ ହେବ। ଯଦି ତଥାପି ପ୍ରୋବ୍ଲେମ୍ ରହୁଛି, ମୋତେ କୁହ। କସ୍ ଏ କନଷ୍ଟାଣ୍ଟ ସେମିତି ରହିବ, ଇଣ୍ଟିଗ୍ରେସନ୍ ଡିଏକ୍ସ ହେଉଛି x plus sin a constant ସେମିତି ରହିଲା। କଟ୍ର ଇଣ୍ଟିଗ୍ରେସନ୍ ହେଉଛି log sin x minus a, ଯେହେତୁ ଅଛି ଏକ୍ସ ମାଇନସ୍ ଏ ରହିବ। ଏଠି ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନିକ୍, ଆମର ଏକ୍ସର ଫର୍ମୁଲା ଯାହା, ଏକ୍ସ ସହିତ ଏନି କନଷ୍ଟାଣ୍ଟ ପ୍ଲସ୍ ବା ମାଇନସ୍ ହେଲେ ମଧ୍ୟ ଆମେ ସେମ୍ ଫର୍ମୁଲା ୟୁଜ୍ କରିପାରିବା। ତେଣୁ କଟ୍ ଏକ୍ସର ଫର୍ମୁଲା ହେଉଛି ଲଗ୍ ସାଇନ୍ ଏକ୍ସ। ତେଣୁ କଟ୍ ଏକ୍ସ ମାଇନସ୍ ଏର ମଧ୍ୟ ଲଗ୍ ସାଇନ୍, ଖାଲି ଏକ୍ସ ଜାଗାରେ ଲେଖା ହେବ ଏକ୍ସ ମାଇନସ୍ ଏ। ତୁମେ ଏଠି ଡାଇରେକ୍ଟ ପୂର୍ବ ଫର୍ମୁଲା, ଏକ୍ସ ଥିବା ଫର୍ମୁଲା ୟୁଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ପିଲା ଏଠି କ'ଣ କରନ୍ତି ନା ଏକ୍ସ ମାଇନସ୍ ଟି ନେଇ କରନ୍ତି, ବଡ଼ ଲେଙ୍ଗଦି ଟିକେ ଆନ୍ସର୍ ଆସେ। ଆନ୍ସର୍ ତ ଠିକ୍ ଆସିବ, କିନ୍ତୁ ତୁମେ ଡାଇରେକ୍ଟ ମଧ୍ୟ କରିପାରିବ ଏଇଭଳି। ତେବେ ଫାଇନାଲ୍ ଆନ୍ସର୍ କ'ଣ ହେଲା? Cos a into x plus sin a into log sin x minus a plus c। ପୂର୍ବ ଅପେକ୍ଷା, ବହି ଅପେକ୍ଷା ପିଲା ଷ୍ଟେପ୍ କମ୍ ରହିଛି। ତୁମେ ବହିର କୋଶ୍ଚିନ୍କୁ ଏଇ ମେଥଡ଼ରେ, ଏଇ ଟ୍ରିକ୍ରେ କରିବ, କରିକି ଚେକ୍ କରିବ, ନିଶ୍ଚିତ ଦେଖିବ ବହିର ଆନ୍ସର୍ ମ୍ୟାଚ୍ କରିବ। ଯଦି ପ୍ରୋବ୍ଲେମ୍ ରହୁଛି, ବୁଝି ହେଉନି, ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଲେଖ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବ, ନମ୍ବର ଦିଆଯାଇଛି, ମୁଁ ନିଶ୍ଚିତ ଡାଉଟ୍ କ୍ଲିୟର୍ କରିବି। ଭଲ ପଢ଼ାପଢ଼ି କର, you will get sure success. All the best.